ଏବେ ମୁଁ ଆସି ପହଞ୍ଚିଯାଇଛି କଲେଜରେ। ତ ଦେଖନ୍ତୁ କଲେଜ। ତ ଆମର ନ୍ୟୁ ଇୟର୍ ପାଇଁ ଆଜି ସେଲିବ୍ରେସନ୍ ହେବ। ତ ଆଜି କ୍ଲାସ୍ ଫ୍ଲାସ୍ ସବୁ ବନ୍ଦ ଅଛି। ତ ନ୍ୟୁ ଇୟର୍ ପାଇଁ ଆମେ ମାନେ ପଇସା ଆଦାୟ କରିସାରିଲୁଣି। ଏବେ କେକ୍ ଆସିବ, କେକ୍ କଟା ହେବ। ତ ଚାଲନ୍ତୁ ଦେଖିବା ପଇସା କେତେ ଆଦାୟ ହେଲା। କେକ୍ ପାଇଁ ପଇସା କଲେକ୍ସନ୍ ଚାଲିଛି, ଏତିକି ହେଇଛି। 300 କେତେ, 330 ଟଙ୍କା ମାତ୍ର ହେଇଛି। ଆଉ ଏମାନେ କେହି ପଇସା ଦେଉନାହାନ୍ତି, ଗୁପଚୁପ ଖାଇବେ ବୋଲି ରଖିଦେଇଛନ୍ତି। ଆଉ ଏବେ ସବୁ ଯାକ କଲେକ୍ସନ୍ ହେଇଯିବ, ମୁଁ କହିବି। ଆମର ଏବେ କେକ୍ ଆଣିବାକୁ ଯାଇଛନ୍ତି ପିଲା। ଆମେ ଏଠି ୱେଟିଂରେ ଅଛୁ, ସମସ୍ତେ ବସିଛୁ। ସୋନି ଆମର ଏଠି ମନ ଦୁଃଖରେ ବସିଛି, କ'ଣ ପାଇଁ ମୁହଁ ଲୁଚେଇ ଦେଲା। ତ ଆମେ ଏଠି ସମସ୍ତେ ବସିଛୁ, କେକ୍ ପାଇଁ ଯାଇଛନ୍ତି। କେକ୍ ଆସିଲେ ସେଲିବ୍ରେସନ୍ ହେବ। ପିଲା ବି ବହୁତ କମ୍ ଆସିଛନ୍ତି ଆଜି। ଯେତିକି ଅଛନ୍ତି ସେତିକିରେ ସେଲିବ୍ରେସନ୍ ସାରିଦେବୁ। ଆମ କଲେଜ ଟିକେ ଦେଖିଦିଅନ୍ତୁ, ଦେଖି ତ ଥିବେ। ଏଇଟା ଏବେ କଲର୍ ଦିଆହେଇଛି। ଆଉ ଏସବୁ ଫୁଲ ଗଛ ତ କେତେ ସାରା ଫୁଲ ହେଇଗଲାଣି। ଆଉ ସେପଟେ ସବୁ କ୍ଲାସ୍ ଚାଲିଛି, ସେପଟେ କ୍ଲାସ୍ ଚାଲିଛି। ପବନ ହେଉଛି ବୋଲି ସାର୍ ଦେଇଦେଇଛନ୍ତି ଡୋର୍। ଆଉ ଏପଟେ ବି ସବୁ କ୍ଲାସ୍ ଚାଲିଛି। ଆଉ ସେପଟେ ତ +2, ଆମର ଏପଟେ +3। ବହୁତ ଥର ଭିଡ଼ିଓରେ ଦେଖିଲେଣି। ଆଉ +2, +3 ଆଉ ଦେଖେଇବିନି। ତ ଏଇଟା ଫୁଲ ଫୁଲ ଲାଗିଛି। ଏବେ ପିଲା ଆସିଗଲେ ଆମେ ସେଲିବ୍ରେସନ୍ କରିବୁ। ତ ମାନେ ଏଇଠି ଫଟୋ ଉଠା ଚାଲିଛି। ସେ ଯେବେ ବି ଫଟୋ ଉଠେଇବ, ମୁଁ ଭିଡ଼ିଓ କରି ସମସ୍ତଙ୍କ ପାଖକୁ ଛାଡ଼ିବି। ତ ପିଲା କେହି ବେଶୀ ଆସିନାହାନ୍ତି ଆଜି। ଆଉ ଯେତିକି ପିଲା ଆସିଛନ୍ତି, ଆମେ ସେତିକିରେ ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ ଦେଖିବା, ଏବେ କେକ୍ ରେଡ଼ି ହେଉଛି।
ଏଇ ତମେ ଦି ଜଣ।
ବେଲୁନ ଆକ୍ଚୁଆଲି ଏମିତି ହେଇଗଲା। ମତେ ଡର ତ, ମୁଁ ଟିକେ ବାହାର ଉପରକୁ ଯା, ମୋ ନାଁ କହିବୁ ସୂତା ଦେଇଦେବ, ମୁଁ ନେଇ ଆସିବି।
ମାଲୋ, ଫୁଟେଇଦେଲା। ତାକୁ ଦେଇଦିଅ, ତାକୁ ଦେଇଦିଅ। ଟିକେ ଛୋଟ ଛୋଟ। ଡେକୋରେସନ ଚାଲିଛି।
ବେଲୁନ ଫାଟିକି ଡର।
ଇଏ ଗୋଟେ ପିଲାଟେ ଫୁଙ୍କି ପାରୁନି, ବେଲୁନ ଫୁଙ୍କି ପାରୁନି, ଏଡ଼ିକି ଏଡ଼ିକି ସାଇଜ କରୁଛି। ଏ ହେ, ସବୁ ଫାଟିଗଲା, ସବୁ ଫାଟିଗଲା।
ଆଉ ଏଇଟା ଉପରେ ଟଙ୍ଗେଇଦବା।
ସେଟା ଫ୍ୟାନରେ ଲଗା ହବ। ଫ୍ୟାନରେ ଲଗେଇ ଝୁଲେଇ ଦବ ଏଇ।
ନାଇଁ, ଗୋଟେ ଶୁଣ, ଗୋଟେ ବେଲୁନ୍ସରେ ମାନେ ଟିକେ ଚକୋଲେଟ ପୁରେଇ ତାକୁ ଫଟେଇ
ସେଟା ଆଣିବା କଥା ବଡଟେ।
ଆଉ ଇଏ ଛାଡୁନି। ସେ ଗୋଟେ ହାର୍ଟ ବେଲୁନ ନଥିଲା।
ବଡ ବେଲୁନ ଟିକେ ଟଙ୍ଗା ହେଇଥାନ୍ତା। ଆଉ ଦିଟା ଏଥିରୁ ଗୋଟେ ଖୋଲିଥିଲା।
ନେଇଗଲା ବେଲୁନ ଆଉ ରଖିଲନି।
ଗୋଟାଏ ପଡ଼ିଲା। ତିନିଟା ହେଇଗଲେ ଚାରିଟା ଲଗା। ଏଇଟା ବି ବନ୍ଧା ହେଇଛି।
ତମେ କହିଲ। ଇଏ କଣ ଏଇଟା ଗୋଟେ ବେଲୁନ। ଏ ସୁତୁଲି ବାହାର କର, ସୁତୁଲି ବାହାର କର, ବାହାର କର। ବହୁତ ବଡ଼।
ଆକୁ କେମିତି?
ଚାରିଟା ଗୁରା।
ଏଇଟା ଫଟା ହବ, ଖଣ୍ଡେ ଘରକୁ ନେଇକି ଯିବେ।
ସମସ୍ତେ ସ୍ମାଇଲ୍ କର, ମୁଁ କ୍ୟାମ୍ ଭିଡ଼ିଓ ସୁଟ୍ କରୁଛି।
ଏ ଗୋଟେ ପଳେଇ ଚିରସ୍ମିତା ଆଇଲା।
ଦେଖ।
ଦୂରେଇକି ରଖରେ, କାଳେ ଫାଟିଯିବ।
ଏଇଟା ମୁଁ କରିନି, ଦୋଷ ମୋ ଉପରେ ଦିଅନି ହେଲା। ମୁଁ ଦୂରରେ ଠିଆ ହେଇଛି, ତମେ ମତେ ଇଏ ବେଲୁନ ପାଖରେ ଦୂରରେ ରଖ।
ନହେଲେ ଥାଉ ଗୋଟେ।
ମୋର ଫୋନ ନୁହଁ ଦିଦି, ଏଇଟା ମୋ ଫୋନ, ତାଙ୍କ ଫୋନ, ସେ ସେଠି ଭିଡ଼ିଓ କରୁଛନ୍ତି।
ଆବେ ଦିଅ ଫେସଟା ତ ଦେଖ।
ଇଏ ବେଲୁନ ସବୁ ହେଲା।
ପିଲା ଯାଇଛନ୍ତି ସାର୍ ମ୍ୟାମ୍କୁ ଡାକିବା ପାଇଁ ଉପରେ। ତ ଆମର ଏବେ ଡେକୋରେସନ୍ ସବୁ ସରିଯାଇଛି। ମୁଁ ବୁଲେଇକି ଦେଖେଇ ଦେଉଛି, ତାପରେ ଆମର ସେଲିବ୍ରେସନ୍ ଆରମ୍ଭ।
ଗଲେ ପୁଣି ଚଢିବେ ସାର୍। ଏ ମୋର ଆଉ କିଛି ଭୁଲ ନାହିଁ ହେଲା, ମୁଁ ସାଙ୍ଗେ ଦେଇକି।
ଏଇ ଜାଣିଗଲା।
ଆମେ ଏବେ ସାର୍ ମ୍ୟାମ୍ ମାନଙ୍କୁ ଡାକି ଦେଇଛୁ। ଏବେ ଆମେ ସମସ୍ତେ ତଳକୁ ଯିବୁ, ସେଲିବ୍ରେସନ୍ କରିବୁ। ତ ସାର୍ ଆଉ ମ୍ୟାମ୍ ମାନେ ଗଲେଣି ଭାରି। ତ ପିଲାମାନେ ବି ସମସ୍ତେ ରେଡ଼ି। ସାର୍ ମ୍ୟାମ୍ ଗଲେଣି ଭାରି। ତ ଚାଲନ୍ତୁ ଦେଖିବା କେମିତି ସବୁ ସେଲିବ୍ରେସନ୍ ଚାଲିଛି।
ଆଜି 2023 ମସିହା ଜାନୁଆରୀ 20 ତାରିଖ, ଏ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଛାତ୍ରମାନଙ୍କ ତରଫରୁ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ ହେଇଛି, ତାହାକୁ ମୁଁ ଅନ୍ତରର ସହିତ ସାଧୁବାଦ ଜଣାଉଛି। କେବଳ ଯେ ନୂଆ ବର୍ଷ ପାଳନ କରିବା, କେକ୍ କାଟିବା, ବେଲୁନ ଟାଙ୍ଗିବା, ମହମବତୀ ଜାଳିବା, ବାଣ ଫୁଟେଇବା, ଏଇଟା ଗୋଟେ ପରମ୍ପରା ରହିଆସିଲାଣି ଆମ ଓଡ଼ିଶାର। ତେଣୁ ଗୋଟେ କଥା ହେଉଛି, ତମେ, ମୁଁ କାଲି ବି ପିଲାଙ୍କୁ, ଫାଷ୍ଟ ଇୟର ପିଲାଙ୍କୁ କହୁଥିଲି, ନୂଆ ବର୍ଷରେ କ୍ୟାଲେଣ୍ଡର ଚେଞ୍ଜ ହେଉଛି। 2022 ପରେ 2023 ଆସୁଛି। ଯେମିତି ବାର ପରେ ବାର ପରିବର୍ତ୍ତନ ହୁଏ, ସେମିତି ପରିବର୍ତ୍ତନ ହେଉଛି। କିନ୍ତୁ ମଣିଷର ଚିନ୍ତାଧାରା ପରିବର୍ତ୍ତନ ହେଉନାହିଁ, ମଣିଷର ମାନସିକତା ପରିବର୍ତ୍ତନ ହେଉନାହିଁ। ଆମେ ଜାଣିଶୁଣି ଭୁଲ ଭାଲ କରୁଛେ। ଯେଉଁ ଭୁଲଟା ପାଇଁ ଆମେ ଥରେ ପନିଶମେଣ୍ଟ ପାଉଛେ, ପୁଣି ବାରମ୍ବାର ସେଇ ଭୁଲଟା କରୁଛେ। ତାମାନେ ଆମ ମନର ସ୍ଥିରତା ନାହିଁ, ଏକ ମାନସିକ ସନ୍ତୁଳନ ଆମେ ହରାଇଛେ।
ପ୍ରିନ୍ସିପାଲ ସାର୍, ସମସ୍ତେ ଜାଣିଛ, ଆଜି ତୁମମାନଙ୍କର ପ୍ରୟାସ ଯେ 2023କି କେମିତି ଭଲ ଭାବରେ କାଟିବ ଏବଂ ତାର ଅବଜରଭେସନ୍ ଏଠି କରୁଛ, ବହୁତ ଖୁସିର କଥା। ଏବଂ ଯେ ଖାଲି ଆମେ ଶିକ୍ଷା ହାସଲ କରିଦେବା ବା ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ୍ ହାସଲ କରିଦେବା, ସେଇଟା ଆମର ଜୀବନର ଲକ୍ଷ୍ୟ ନୁହେଁ। କିନ୍ତୁ ଗୋଟେ ଭଲ ମଣିଷ ହେବା ସମାଜରେ ଦରକାର, ଯେ ତୁମ ଚାଲିଗଲା ପରେ ତୁମ ପଛରେ ଯେମିତି ପିଲାମାନେ ଗଲା ପରେ ସମସ୍ତେ କହିବେ ଯେ ଭଲ ପିଲାଟେ ଥିଲା ବା ଭଲ ମଣିଷଟେ ଥିଲା ବୋଲି। ଏଠୁ କଲେଜରୁ ଗଲା ପରେ ଆମେ ମଧ୍ୟ ମନେ ରଖିପାରିବୁ ଯେ ଏଇ ପିଲାଟା ଥିଲା, ବହୁତ ଭଲ ପିଲା ଥିଲା, କି ଏଇ ବ୍ୟାଚର ପିଲାମାନେ ବହୁତ ଭଲ ପିଲା ଥିଲେ। ସେଇଭଳିଆ କାମ କର ଯେ ତୁମ ପଛରେ ଯେମିତି କେହି ନ କହୁ ଯେ ଏ ପିଲା ଗୁଡ଼ା ଦୁଷ୍ଟ ପିଲା କି ଏ ପିଲା ନାଁ ଖରାପ କରିକି।
ଗଲେ ଆମ କଲେଜର ନାଁ ରଖ ଏବଂ ତୁମର ନାଁ ରଖିବା ସଙ୍ଗେ ସଙ୍ଗେ ତୁମ ବାପା ମାଆଙ୍କର ନାଁ ରଖ, କଲେଜର ନାଁ ରଖ, ତୁମ ସାର୍ମାନଙ୍କର ନାଁ ରଖ। ଆଉ ଭବିଷ୍ୟତକୁ କେମିତି ସବୁବେଳେ ଭଲ କାମ କରିବ, ସେଇଟା ଆଜିର ଦିନରେ ନୂତନ ବର୍ଷର ଆରମ୍ଭରେ ନିଜକୁ ଦୃଢ଼ ସଂକଳ୍ପବଦ୍ଧ କର।
ସମସ୍ତେ। ସାର୍, ଆପଣ।
କ୍ୟାମେରା। ଏ ହେ, ମୁହଁ କଣ କରିଦେଲା? ମୋ ଫୋନ କ୍ୟାମେରା।
ଟିକେ ରୁହନ୍ତୁ, ଫଟୋ ଉଠା।
ଆଉ କେକ୍ ନାହିଁ, ଦେଖ ଏ ଖଡ଼ିଆରେ କେମିତି କରିଦେଇଛି। ସମସ୍ତେ ଖାଇସାରିଲେ, ଆଉ ଏତିକି ଅଛି, ଆମେ ଖାଉଛୁ। ତ କ'ଣ କରୁଛ? ସେଲିବ୍ରେସନ୍ ଖତମ, ସବୁ ଖାଇଦେଇ ପଳେଇଛନ୍ତି, ଆଉ କିଛି ବି ନାହିଁ, ଏମାନେ ଖାଲି ରହିଯାଇଛନ୍ତି। ତ ସବୁ ସେଲିବ୍ରେସନ୍ ସରିଗଲା, ସବୁ ପିଲା ପଳେଇଛନ୍ତି, ଆମେ ଖାଲି ବାସ୍ ଯେତିକି ଜଣ ଥିଲୁ ଆୟୋଜନ। କେକ୍ ଖତମ, ଆଉ ସରିଗଲା ଏଥର। ଆଉ କାହା ମୁହଁରେ ବୋଳିବି? ଆଉ କାହା ମୁହଁରେ ବୋଳିବି? ଆଉ କାହା ମୁହଁରେ ବୋଳିବି? ତ ଟିକେ ବୋଳି ହେଇଯାଅ, ସମସ୍ତେ ଟିକେ ବୋଳି ହେଇଯାଅ। କେତେ ସୁନ୍ଦର। ଆଉ କେହି ନାହାନ୍ତି। ଗଲା, ମୁହଁ ଖରାପ କରିଦେଲେ ପିଲାମାନେ। ଏବେ କିଏ କୁଆଡ଼େ ଗଲେଣି। ଚାଲ ଯିବା ଧୋଇବା।
ତ ସେଲିବ୍ରେସନ୍ ସରିଲା ପରେ ପିଲାମାନେ ସବୁ ପଳେଇଲେଣି, ତ କେହି ବି ଆଉ ନାହାନ୍ତି।
ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ଏଇ ଭିଡ଼ିଓଟା ଆମର ଏଇଠି ରହୁଛି। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।